What is this color?
Red.
What is this color?
Green.
What is this color?
Orange.
What is this color?
Blue.
What is this color?
ନା ଠିକ୍ରେ ପାଟି ଫିଟୁଛି, ନା ଠିକ୍ରେ ଶବ୍ଦ ଉଚ୍ଚାରଣ କରିପାରୁଛି।
What is this color?
Sky.
What is this color?
Orange.
What is this color?
Yellow.
What is this color?
White.
What is this color?
Pink.
Good girl, mama.
ତଥାପି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛି।
This is very good. This is
Udala ଏନ୍ଏସିର 2.5 ବର୍ଷର କୁନି ଝିଅ ଭାବ୍ୟଶ୍ରୀ ଖିଲାର।
Very good. This is
ଶରୀରର 23ଟି ଅଙ୍ଗ, 34ଟି ଜୀବଜନ୍ତୁ, ବିଭିନ୍ନ ଗାଡ଼ି, ପନିପରିବା, ପକ୍ଷୀ, ରଙ୍ଗ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ସହଜରେ ଚିହ୍ନି ପାରୁଛି।
ଲକ୍ଷ୍ମୀଙ୍କର ମତେ ଡଲଟି ଗଲମାନେ ଗୋପୀ ଚାଲଟି ଆସନ।
ମା ସରସ୍ୱତୀ ମନ୍ତ୍ର।
ଏହା ସହିତ ସେ ଚାରିଟି ଆଧ୍ୟାତ୍ମିକ ମନ୍ତ୍ର, ଆଠଟି ଗ୍ରହ, 26ଟି ଇଂରାଜୀ ଅକ୍ଷର ମଧ୍ୟ କହିପାରୁଛି। ସବୁଠାରୁ ବଡ଼ କଥା ହେଲା, ସବୁକିଛି ସେ ମନେ ରଖି ଫଟାଫଟ ଉତ୍ତର ଦେଉଛି।
ବାବୁ।
ବ୍ୟବସାୟୀ ରତ୍ନାକର ଖିଲାର ଓ ହରପ୍ରିୟା ଡାଙ୍ଗୁଆଙ୍କର ଝିଅ ଭାବ୍ୟଶ୍ରୀକୁ ମା ଓ ବଡ଼ ଭାଇ ଏସବୁ ଶିଖାଇଛନ୍ତି। କୁନି ଝିଅର ଏହି ଅଦ୍ଭୁତ ସଫଳତା ପାଇଁ ଏବେ ସବୁଠି ବେଶ୍ ପ୍ରଶଂସିତ ହେଉଛି।
ଝିଅ ତ ଇଣ୍ଡିଆ ବୁକ୍ରେ ରେକର୍ଡ଼ କରିଛି, ସେଥିପାଇଁ ବହୁତ ଖୁସି ଲାଗିଛି। ମା ତାଙ୍କର ମାନେ ଚେଷ୍ଟା କରିଥିଲେ, ସବୁ ସବଜେକ୍ଟ ତାଙ୍କୁ ପଢ଼େଇକି ଟ୍ରେଣ୍ଡ କରେଇଥିଲେ। ସେ ୱାର୍ଡ଼ସ୍ ପାଖରୁ ବହୁତ ମାନେ ସବୁ ସବଜେକ୍ଟ ମୁଁ ତ ତାକୁ ଦେଖିପାରେନି କେତେବେଳେ, ଯାହା ହଉ ତା ସାଙ୍ଗେ ଲାଗିଥିଲେ, ସେମାନେ ସକ୍ସେସ୍ ହେଇଛନ୍ତି। ଅପୋଜିଟ୍ ୱାର୍ଡ଼, କଲର୍ସ, ଫ୍ଲାୱାର, ଆମର ଭେହିକିଲ୍ ଯେଉଁଟା କହିଲେ, ଏମିତି ଅଛି ତ 25ଟା ସବଜେକ୍ଟ ସେ ଭିତରେ ଆଡ଼୍ ହେଇକି ଅଛି ଆଉ।
ବହୁତ ଖୁସି ଲାଗୁଛି ଯେ ମୋ ଭଉଣୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ ପାଇଲେ। ମା ତାକୁ ଶିଖାନ୍ତି ସନ୍ଧ୍ୟାବେଳେ ବସେଇକି, ଆଉ ତାପରେ ମୁଁ ନିଜ ପଢ଼ା ଏକା ସାରିକି ଟ୍ୟୁସନ୍ରୁ ଆସିକି ତାକୁ ଟିକେ ହେଲ୍ପ କରେ। ସେ ଆଲଫାବେଟ୍ ଏକା କହିଦେବ ସେ, ଆଉ vegetable, flower name, insect name ଆଉ ଭେହିକିଲ୍ ନେମ୍ ଏକା ଏଇଗୁଡ଼ା ସବୁରେ କରୁଛି ଆଉ।
ଭାବ୍ୟଶ୍ରୀଙ୍କ ମାଙ୍କ କହିବା ଅନୁସାରେ, ସେ ଘରେ କଥା ହେବା ସମୟରେ ଝିଅର ଅଦ୍ଭୁତ ସ୍ମରଣ ଶକ୍ତି ଦେଖି ସେ ତାକୁ ଏସବୁ ଶିଖାଇବା ଆରମ୍ଭ କରିଥିଲେ। ସେ ଏବଂ ତାଙ୍କ ପୁଅ ମିଶି ଗତ 4ରୁ 5 ମାସ ଧରି ଭାବ୍ୟଶ୍ରୀକୁ ଏସବୁ ଅଭ୍ୟାସ କରାଇଥିଲେ, ଯାହାକୁ ସେ ଅତି ସହଜରେ ମନେ ରଖି ଆଜି ଏହି ରେକର୍ଡ କରିପାରିଛି। କୁନି ଝିଅର ଏହି ସଫଳତା ପରେ ଆଗାମୀ ଦିନରେ ସେ ୱାର୍ଲଡ ରେକର୍ଡ କରି ଦେଶର ନାଁ ରଖିବ ବୋଲି ମା କହିଛନ୍ତି।
ଝିଅର ମୁଁ 24ଟା ଟପିକ୍ ଦେଇଥିଲି। ଏ 24ଟାରେ ହିଁ ସବୁଥିରେ ସିଲେକ୍ସନ୍ ହେଇଯାଇଥିଲା। ତା ଭାଇ ଟିକେ ବେଳେବେଳେ ତାକୁ ଟିକେ ପଚାରିଦିଏ। ମୋତେ ତ ଏତେ ସମୟ ହୁଏନି, ସେଇ ସନ୍ଧ୍ୟାବେଳେ ଯାହା ମୁଁ ଟିକେ ଦେଖେ। ତା ବାଦ ସେଇ ଚାଲିଲା ବୁଲିଲା ବେଳେ ମୁଁ ତା ସହିତ ଟିକେ ଏମିତି କହିଦେଲେ ସେ ମନେ ରଖିଦିଏ ସବୁ। ଆଉ ଆଗାମୀ ବି ୱାର୍ଲଡ଼ ରେକର୍ଡ଼ କେମିତି କରିବ, ମୋର ସେଇଟା ଗୋଟେ ବହୁତ ବଡ଼ ଆଶା ଆହୁରି ଅଛି।
ଏତେ ଅଳ୍ପ ବୟସରେ ରେକର୍ଡର ଅଧିକାରୀ ହୋଇଥିବା ଭାବ୍ୟଶ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେ ଆହୁରି ଅନେକ ରେକର୍ଡ କରନ୍ତୁ, ଏହା ହିଁ କାମନା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।